ରାତ୍ରି କେତେ ହେଲାଣି?
ଏ ଅର୍ଦ୍ଧରାତ୍ରି ମହାରାଜ, ବିଶ୍ରାମ ନିଅନ୍ତୁ।
ଆଉ କି ବିଶ୍ରାମ ନେବି? ସମୟ ମୋର ଶେଷ ହୋଇ ଆସିଲାଣି ରାଣୀ। ପ୍ରିୟେ, କର୍ମ ଫଳକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। କ୍ଷଣିକ ସୁଖ ସମ୍ଭୋଗ ପାଇଁ ମନୁଷ୍ୟମାନେ କୁକାର୍ଯ୍ୟ କରନ୍ତି, ଏହାର ଫଳ ଭୋଗ କରନ୍ତି। ଏପରି ଗୋଟାଏ ଅନ୍ୟାୟ କାର୍ଯ୍ୟ ମୋ ଦ୍ୱାରା ମଧ୍ୟ ହୋଇଛି। ଶୁଣ ପ୍ରିୟେ, ମୋର ଯୁବକ ଅବସ୍ଥା, ତୁମ ସାଥିରେ ମୋର ବିବାହ ହୋଇନଥିଲା। ମୁଁ ଶବ୍ଦଭେଦୀ ବିଦ୍ୟା ଜାଣିଥିଲି, ଅର୍ଥାତ୍ ଶବ୍ଦ ଶୁଣି ଆଖିରେ ନ ଦେଖି ଲକ୍ଷ୍ୟସ୍ଥଳକୁ ଶର ଚାଳନା କରୁଥିଲି।
ଏ ଚେତନ, ଲାଇଟ୍ ଦେ।
ଦିନେ ସରସୀ କୂଳରେ ମନୋରମ ଅରଣ୍ୟରେ ମୃଗୟା ପାଇଁ ଗଲି।
ରବିଦା କଲା ଲାଇଟ୍ ଦେ।
କ୍ରମେ ଅନେକ ରାତ୍ର ହେଲା ଏବଂ ହସ୍ତି ଜଳପାନ କଲା ପରି ଶବ୍ଦ ମୁଁ ଶ୍ରବଣ କଲି। ଶୀଘ୍ର ଗୂଢ଼ ଶର ସନ୍ଧାନ କଲି, ଲକ୍ଷ୍ୟସ୍ଥଳକୁ ପ୍ରେରଣ କଲି। ମୋର ଶର ବ୍ୟର୍ଥ। ମୁଁ ନିସ୍ତବ୍ଧ ହେଲି। ହଠାତ୍ ମୁଁ କି ମାନବର ଚିତ୍କାର ଶୁଣିଲି।
ବନ୍ଦ କର ସବୁ ଫ୍ଲାସ୍।
ଅନବରତ ଭାବରେ ସେଠାକୁ ଧାଇଁ ଯାଇ ମୁଁ ସେ ଶବ୍ଦ ଆସୁଥିବା ସ୍ଥାନକୁ ଗଲି। ମୋ ହୃଦୟ ଭୟରେ ଥରି ଉଠିଲା।
ଶ୍ରବଣ କୁମାରଟା ହୁଁ।
ଦେଖିଲି ଜଣେ ଋଷି କୁମାର ବିକଳ ହେଉଛନ୍ତି।
ବୋଲେ ଯାତା ଧରତା ଟିକେ ବୁଝେ ନି ପରେ।
ସାରା ଶରୀର ତାଙ୍କର ରକ୍ତାକ୍ତ। ଦର୍ଶନ କରି ମୋର ଶିରରେ ବଜ୍ରପତନ କରିଥିବା ପରି ଲାଗିଲା। ସେ କହିଲେ, ରେ ଦୁଷ୍ଟ ରାଜନ, ତୁ ମତେ ମାରି କି ଲାଭ ପାଇଲୁ? ଏପରି ମୁଁ ତୋର କି ଅପରାଧ କରିଥିଲି? ଆଶ୍ରମରେ ମୋର ଅନ୍ଧ ପିତା ମାତା
ଲାଇଟ୍ ଦେଲେ ବୋଲ। ଏଇଟା ପୁରା ଅର୍ଦ୍ଧରାତ୍ରି ପୁରା ଏଇଟା ସିନ୍ ଚାଲିଛେ।
ତୃଷାର୍ତ ହୋଇ ମୋର ପଥ ଦେଖୁଥିବେ।
ଲାଇଟ୍ ଦିଅ, ଲାଇଟ୍ ଦିଅ ବୋଲୁଛନ୍, ସେନେ ସାଡୁ ଗାଲି ଦଉଛନ୍। ଆରୁ
ଏବେ ସେମାନଙ୍କର ଅବସ୍ଥା କଣ ହେବ?
ଇ ଯେ ବକବାକ ଚେଷ୍ଟା କରୁଛନ୍, ବନ୍ଦ କର ବୋଲ ତାକେ। ଯେ ନାଇଁ କରୁଛେ କେତେ ଫ୍ଲାସ୍ କରୁଛେ ମୁଝେ ପାରେ।
ସେ କହିବାରୁ ମୁଁ ତାଙ୍କ ଶରୀରରୁ ଶର ବାହାର କଲି ଏବଂ ସେ ହଠାତ୍ ପ୍ରାଣ ତ୍ୟାଗ କଲେ। ସେଇ ପାପର ଫଳ ବର୍ତ୍ତମାନ ମୁଁ ଭୋଗ କରୁଛି ରାଣୀ, ସେଇ ପାପର ଫଳ ମୁଁ ବର୍ତ୍ତମାନ ଭୋଗ କରୁଛି। ଆଉ କୁହନ୍ତୁ ନାହିଁ ମହାରାଜ, ଆଉ କଣ ଅଛି ପ୍ରିୟେ?
ମାଇକ୍ କେତେ କର।
ଅପଥ୍ୟ ଆହାରରୁ ରୋଗ ବଢି ବଢି ଯେପରି ଗୁରୁତର ହୁଏ, ମନୁଷ୍ୟକୁ ମୃତ୍ୟୁ ମୁଖକୁ ଟାଣି ନିଏ।
2 ବଜେ କିଏ ଦେଖବା ହୋ?
ମୋର ଏଇ ପାପ କର୍ମ ମତେ ନିଶ୍ଚୟ ମାରିବ। ଋଷି କୁମାରଙ୍କର ଅନ୍ଧ ପିତା ମାତାଙ୍କର ଶାପ ନିଶ୍ଚୟ ଫଳିବ।
ତେରେ ଖାନା ଭିଡ଼ିଓ।
ନଚେତ୍ ମୁଁ ନିର୍ଦ୍ଦୋଷ ପୁତ୍ରକୁ।
ପ୍ରେରଣ କରିଥାନ୍ତି। ଏବଂ ରାମ କାହିଁକି ସମସ୍ତଙ୍କ ବାରଣ ସତ୍ତ୍ୱେ ବନକୁ ଯିବାକୁ ଜିଦ୍ ଧରି ବସନ୍ତା? ଏସବୁ ମୋର ପୂର୍ବ କର୍ମର ଫଳ କୌଶଲ୍ୟେ, ଏସବୁ ମୋର ପୂର୍ବ କର୍ମର ଫଳ।
ବହୁତ ଅଛନ୍।
କୌଶଲ୍ୟ, ମୁଁ ଆଉ ଦର୍ଶନ କରିପାରୁନି, ମୁଁ ଆଉ ଦର୍ଶନ କରିପାରୁନି ତୋତେ। ଏପରି ଲାଗୁଛି ଯେପରି ଶୀଘ୍ର ମୁଁ ଚାଲିଯିବି। ଚକ୍ଷୁରୁ କାହିଁକି ଜ୍ୟୋତି ଝରି ଚାଲି ଯାଉଛି। ମୋର ପାଖକୁ ଆସ କୌଶଲ୍ୟ, ମୋର ପାଖକୁ ଆସ।
ଏପରି କରନ୍ତୁ ନାହିଁ ମହାରାଜ, କିଛି
ରାମ, ଆଉ ଥରେ ତୋତେ ଦେଖିପାରିବି ନାହିଁ। ରାମ, ରାଣୀ, ପ୍ରଦୀପରୁ ତୈଳ ଶେଷ ହୋଇଯାଉଛି, ଆଉ କି ଜ୍ୟୋତି ରହିବ ପୁତ୍ର ମୁଖ ନ ଦେଖି? ରାମ, ରାଣୀ, ରାମ, ହାୟ ରାମ।
ମହାରାଜ, ଏ କଣ କଲେ ମହାରାଜ? ରାଜ୍ୟକେ କୈକେୟୀକୁ ଦେଲେ, ପୁତ୍ର ପୁତ୍ରବଧୂକୁ ବନକୁ ପ୍ରେରଣ କଲେ। ତଥାପି ଆପଣଙ୍କ ଆଶ୍ରୟ
ହଁ।
ହେଲେ ତାହାକୁ ଦେଇଗଲେ ମହାରାଜ, ତାହାକୁ ଦେଇଗଲେ।
ହଁ।